Hello everyone, Tushar ଆମେ Bhubaneswar Munda with Bhubaneswar Today signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ଆମେ ଆକ୍ଚୁଆଲି ଭିଡ଼ିଓଟା ପକେଇ ନଥିଲୁ। କୋଉଟା ମ୍ୟାରେଜ୍ ବ୍ଲଗ୍ ଗୋଟେ ଭିଡ଼ିଓ ପଡ଼ିଛି, ବଟ୍ ନେକ୍ସଟ
ଆକ୍ଚୁଆଲି ଆପଣମାନେ ଏଟାକୁ ବ୍ଲଗ୍ କହିବେନି ପ୍ରପର, ମାନେ ଯେହେତୁ ଆମେ ଗୋଟେ ବଡ଼ କାମରେ ଯାଇଥିଲୁ ତ ଆମେ ପୁରା ପ୍ରପର ବ୍ଲଗ୍ ନେଇପାରିନୁ। ଯାହା ବି ଆମ ଦ୍ୱାରା ପସିବଲ୍ ହଉଥିଲା କ୍ୟାପଚର କରିବା ପାଇଁ ଆମେ କ୍ୟାପଚର କରୁଥିଲୁ। କାଇଣ୍ଡ ଅଫ୍ ବ୍ଲଗ୍ ଭଳିଆ ନେଇଛୁ, ବଟ୍ ସବୁ ଇଭେଣ୍ଟ ଦେଖେଇନୁ।
ବଟ୍ ଆକ୍ଚୁଆଲି ମେମୋରି ଟାଇପ୍ର ହିଁ ଏଇ ଜିନିଷଟା ଆମ ମେମୋରି ପାଇଁ ଆମେ ନେଇଥିଲୁ ଆଣ୍ଡ ସେଇଟାକୁ ହିଁ ପୋଷ୍ଟ କରିବୁ। ବଟ୍ ଜିନିଷ ଯେ ଆପଣମାନେ ଗୋଟେ ଓଭରଅଲ୍ ଜିନିଷ ପାଇଯିବେ କି କୋଉଠି କୋଉଠିକି ଯାଇଥିଲୁ, କ'ଣ କ'ଣ କରୁଥିଲୁ ଆଣ୍ଡ କେମିତି କେମିତି ମ୍ୟାରେଜ୍ ହେଇଥିଲା, ସେଠିକାର ରିଚୁଆଲ୍ସ କିଛି କିଛି ଆମେ ଦେଖେଇଛୁ। ଏଇ ଭିଡ଼ିଓରେ ଆପଣମାନେ ଡିଟେଲ୍ସ ପାଇବେ। ବଟ୍ ବହୁତ ଜଣଙ୍କର କ୍ୱେରି ଥିଲା କି ତ୍ରିୟୁଗୀ ନାରାୟଣରେ କେମିତି ମ୍ୟାରେଜ୍ ହୁଏ, ତାର ପ୍ରୋସିଜିଅର କ'ଣ, ସେଠି କ'ଣ ଚାର୍ଜେସ୍ ରହେ କି କେମିତି କ'ଣ ପ୍ୟାକେଜ୍ ବଗେରା ସବୁ କିଛି ଡିଫରେଣ୍ଟ, ସବୁ କିଛି ଡିଟେଲ୍ସ ଆଣ୍ଡ କେମିତି ଯିବ ସେଇଠିକି।
ତାର ଆମେ ଆକ୍ଚୁଆଲି ଆଉ ଗୋଟେ ଭିଡ଼ିଓ ଆଣିବୁ, ଆପଣମାନେ ଏଇ ବ୍ଲଗ୍ରେ ବୁଝିପାରିବେନି।
ହଁ, କାହିଁକିନା ସେଇଟା ପୁରା ଡିଟେଲରେ ଆପଣମାନଙ୍କୁ ଆମେ କହିବୁ କି କେମିତି ଯିବେ, କେମିତି ଇଜିଲି ପହଞ୍ଚିବେ ଆଣ୍ଡ ତାର ଟାଇମ୍ ଲାଇନ୍ କେମିତି, କୋଉ ଟାଇମ୍ରେ ଗଲେ ସେଇଠି ହେଇପାରିବ ଆଣ୍ଡ କେତେ ଟଙ୍କା ଚାର୍ଜେସ୍ ନିଅନ୍ତି, ସେଠିକାର କ୍ୟାମେରାମ୍ୟାନ୍ସ ଆଣ୍ଡ ଅଲ୍ ସମସ୍ତଙ୍କର ଡିଟେଲ୍ସ ମୁଁ ଗୋଟେ
ପୁରା ଡିଟେଲ୍ସ ବହୁତ ସାରା ମତଲବ ଲାଗୁଛି କି ଏବେ ମତେ ଆମ ଇନଷ୍ଟାଗ୍ରାମରେ ଆଉ ବହୁତ ସାରା ୟୁଟ୍ୟୁବ କମେଣ୍ଟ ବି ମୁଁ ପଢୁଥିଲି, ଓଡ଼ିଶା ଲୋକଙ୍କର ବହୁତ ଇଚ୍ଛା ସେଠି ଯାଇକି ବାହା
ବହୁତ ଜଣଙ୍କର ଡ୍ରିମ୍ ଯେମିତିକି ମୋର ଥିଲା ଆଣ୍ଡ ବହୁତ ଜଣ ଚାହାନ୍ତି ସେଇ ଜାଗାରେ ମ୍ୟାରେଜ୍ କରିବା ପାଇଁ। ଆଣ୍ଡ ବହୁତ ଭଲ ଜାଗା, ବହୁତ ଆଧ୍ୟାତ୍ମିକତା ଜାଗା, ମାନେ ସେଇଟା ଆପଣମାନଙ୍କୁ ଗୋଟେ ସ୍ପିରିଚୁଆଲ ଭାଇବ୍ ମିଳେ ଆଣ୍ଡ ବହୁତ ସୁନ୍ଦର ଲାଗିବ ଆଣ୍ଡ ଗୁଜବମ୍ସ ବାଲା ଜାଗା ସେଇଟା ଗୋଟେ। ଆଉ ବହୁତ ସିନିକ୍ ଜାଗା ଗୋଟେ, ଯୋଉଠିକି ଆପଣମାନଙ୍କୁ ଭଲ ଭଲ ଲୋକେସନ୍ସ ମିଳିବ, ବୁଲି ପାରିବେ। ଆଣ୍ଡ ମନ୍ଦିରର ଭିତର ଜାଗାର ତ ଆମେ ଭିଡ଼ିଓସ୍ କିଛି ନେଇନୁ, କାହିଁକିନା ସେଠି ଭିତର ଭିଡ଼ିଓସ୍ ଆଲାଉଡ଼ ନାହିଁ। ସୋ ଆପଣମାନେ ଯାହା ବି ଇନଷ୍ଟାଗ୍ରାମରେ ଦେଖିଥିବେ, ଆମର ରିଲ୍ସ ବଗେରାରେ ଯାହା ଦେଖିଥିବେ, ଏଇଠି ମ୍ୟାରେଜର କିଛି କ୍ଲିପ୍ସ, ଯୋଉଠି ସେଠିକାର ରିଚୁଆଲ୍ସ ଟିକେ ଟିକେ ଡିଫରେଣ୍ଟ ଥିଲା, ବଟ୍ ଓଭରାଲି ସବୁ କିଛି ସେମ୍।
ଟିକେ ଟିକେ ନେଇଛୁ।
କିଛି କିଛି ରିଚୁଆଲ୍ସ ଥିଲା ଯୋଉଟାରେ ପାଦରେ ଛୁଇଁବା ବାଲା ଜିନିଷଟା, ସେଇଟା ଗୋଟେ ଡିଫରେଣ୍ଟ ଥିଲା, ସେଇଟା ଗୋଟେ ମଜା ଲାଗିଲା ଆଣ୍ଡ ବହୁତ ଭଲ ଲାଗିଲା। ହଁ, ସୋ ଡିଟେଲ୍ସରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆମେ କଭର କରିବୁ କି ସେଠି କେମିତି ଯିବ, କ'ଣ କରିବ ଡିଟେଲ୍ସ। ସୋ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ଆମେ ସେଠି ବୁଲୁଥିଲୁ, କୁଆଡ଼େ ଯାଇଥିଲୁ, କେମିତି ମ୍ୟାରେଜ୍ ହେଇଥିଲା ଆଉ କିଛି କିଛି ଜିନିଷ।
କିଛି କିଛି ଯୋଉଟା କି ଆମେ ଆମ ମେମୋରି ପାଇଁ ଆକ୍ଚୁଆଲି କ୍ୟାପଚର କରିଥିଲୁ ଆଣ୍ଡ ସବୁ ଡିଟେଲରେ ଆସିପାରିନି, ତ ତା ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ଆଣିବୁ।
କାରଣ ଯେହେତୁ ଆମେ ବ୍ଲଗ୍ସ ବନଉ, ତ ଆମର ହିଁ ମ୍ୟାରେଜ୍ ଥିଲା, ତ ଆମେ କେମିତି ବନେଇଥାନ୍ତୁ? ସୋ ସେଇଟା ଟିକେ ପ୍ରୋବ୍ଲେମେଟିକ୍ ହେଲା।
ଯେହେତୁ ଆମେ ଚାରି ଜଣ ହିଁ ଯାଇଥିଲୁ, ତ ଟିମ୍ ତ ତା ନେକ୍ସଟ ଡେ ଆସିଥିଲେ, ବଟ୍ କ୍ୟାମେରାର ଆଲାଉ ନଥିଲା ସେ ଇଏ ଭିତରେ। ତ ସବୁ ଡିଟେଲ୍ସରେ ଦେଖେଇ ହେଲାନି।
ସୋ ସେଇଟା ପ୍ରୋବ୍ଲେମ୍ ହେଲା, ବଟ୍ ଆପଣମାନେ ଡିଟେଲ୍ସ ଗୋଟେ କିଛି ଜିନିଷ ପାଇଯିବେ କି କେମିତି କେମିତି ଜାଗା ଥିଲା, କ'ଣ ଥିଲା, ଆଉ ପୁରା ଡିଟେଲ ଭିଡ଼ିଓଟା ଆମେ ଆଉ ଗୋଟେ ଭିଡ଼ିଓରେ ବନେଇବୁ।
ସେଇଠି ଆମେ ବ୍ରାଇଡ୍ ଆଣ୍ଡ ଗ୍ରୁମ୍ ହେଇକି ଯାଇଥିଲୁ, ବ୍ଲଗର ନୁହଁ ନା।
ସୋ
ତ ସେଇଥିପାଇଁ ଆମେ ବେଶୀ କ୍ୟାପଚର କରିପାରୁନୁ। ଏଇଟା କହିବାର ରିଜନ ଏଇଟା କି ଆମେ ଗୋଟେ ଡିଟେଲରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ, କେମିତି କ'ଣ ପ୍ରୋସିଜିଅର ଅଛି ତ୍ରିୟୁଗୀ ନାରାୟଣରେ ବାହା ହବାର, ବାସ୍। ଆଉ ବାକି ଏଇ ଭିଡ଼ିଓଟାକୁ ବି ଆପଣ ପ୍ଲିଜ୍ ଏଣ୍ଡ ଯାଏଁ ଦେଖିଦିଅନ୍ତୁ।
ପ୍ରପରଲି ଦେଖନ୍ତୁ, କାହିଁକିନା ଏଥିରେ ବହୁତ ସାରା ଜିନିଷ ଅଛି, ଏଥିରେ ବି ବହୁତ ସାରା ଡିଟେଲ୍ସ ଆପଣମାନେ ଜାଣିପାରିବେ ସେ ଜାଗାଟା କେମିତି ଥିଲା, କ'ଣ ଥିଲା। କାହିଁକିନା ଇନଷ୍ଟାଗ୍ରାମରେ ଆମେ ନର୍ମାଲି କ୍ଲିପ୍ସ ଗୁଡ଼ା ପକେଇଛୁ ଯୋଉଟା ଆମର ମେମୋରି ଥିଲା, ବଟ୍ ସେଠି କେମିତି ଗଲୁ, କ'ଣ କଲୁ ଆଣ୍ଡ ଡିଟେଲ ସେ ମନ୍ଦିରଟା କେମିତି ଦେଖିବାକୁ, ସବୁ ଜିନିଷ ବ୍ଲଗ୍ରେ ହିଁ ଅଛି ମୋଷ୍ଟଲି। ସୋ ଆପଣମାନେ ଦେଖନ୍ତୁ ଆଣ୍ଡ ଜାଣିପାରିବେ କି କେମିତି ଜାଗାଟା ଆଉ କେତେ ବଢ଼ିଆ ଜାଗାଟା, ଖାଇବା ତାର କେମିତି କ'ଣ ସବୁ ଅଛି ତା ଦେହରେ। ତ ଚଲୋ ଭିଡ଼ିଓ ପୁରା ଷ୍ଟାର୍ଟ କରିବା।
ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖନ୍ତୁ ଆପଣମାନେ।
Hello Tushar, ଆମେ ଭୁବନେଶ୍ୱର ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଏବେ ଆପଣମାନଙ୍କୁ ମୁଁ ଭ୍ୟୁ ଚେକ୍ କରୁଛି, ଦେଖ। ଏବେ ଅଲମୋଷ୍ଟ ବାଜିଲାଣି 8:30। ଆମେ ବାହାରିବୁ ଏବେ ଆମର ଫାଇନାଲ ଡେଷ୍ଟିନେସନକୁ। ଫ୍ରେଶ ଫ୍ରେଶ ହେଇଯିବା, ଗାଧା ଗାଧି କରିଦେବା, କାହିଁକିନା ଫାଇନାଲ ଡେଷ୍ଟିନେସନ ଏଇଠୁ ଲଗଭଗ 250 around kilometer, so 7-8 ଘଣ୍ଟା ଲାଗିବ। ତ ମୁଁ ଆପଣମାନଙ୍କୁ ଦେଖେଇବି କୋଉଠିକି ଯାଉଛୁ, କହିବା ପାଇଁ ରିଜନ କ'ଣ। ଏନିୱେ, ଆକ୍ଚୁଆଲି ଏପଟେ ଥଣ୍ଡା ବହୁତ ଅଛି। ଏବେ ମାର୍ଚ୍ଚ ହେଇଗଲାଣି, ମାର୍ଚ୍ଚ ଫର୍ଷ୍ଟ ୱିକ୍ ଆଣ୍ଡ ବହୁତ ଥଣ୍ଡା ଅଛି। ଆପଣମାନେ ଦେଖିପାରୁଥିବେ ଏଠି କୁହୁଡ଼ି ଫୁହୁଡ଼ି ବହୁତ ଅଛି, ବାଦଲ ବାଦଲ ଟାଇପର ଜିନିଷ। ଲାଇଫର ଗୋଟେ ବହୁତ ବଡ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଯାଉଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ ବହୁତ ବଡ ଜର୍ଣ୍ଣି। ସୋ କୋଉଠି କଣ କରିବି ସେଇଟା ଆପଣମାନେ ଏଇ ବ୍ଲଗରେ ବି ଦେଖିବାକୁ ପାଇବେ ଆଣ୍ଡ କାଲି ତ କିଛି ଅଲଗା ହିଁ। ତ ଚଲୋ, ଆପଣଙ୍କୁ ମୋର ଏଇ ସବୁଠୁ ବଡ ଜର୍ଣ୍ଣିରେ ଆଶୀର୍ବାଦ କରନ୍ତୁ ଆଣ୍ଡ ଏ ଜର୍ଣ୍ଣି ମୋର ବହୁତ ସକ୍ସେସଫୁଲ ହଉ ଆଣ୍ଡ ସେଥିପାଇଁ ଆପଣମାନଙ୍କ ପ୍ରେୟର୍ସ ଡେଫିନେଟଲି ଦରକାର, କାହିଁକିନା ଆପଣମାନେ ସବୁବେଳେ ମୋ ସାଥ ଦେଇଛନ୍ତି। ଯେତିକି ବି ହର୍ଡଲ୍ସ ଆସୁ, କିଛି ବି ଷ୍ଟ୍ରଗଲ୍ ହଉ କି ଯାହା ବି, ଯୋଉ ବି ଷ୍ଟେଜ, ଯେତିକି ବି ଷ୍ଟେଜରେ ଅଛି ନା, ମୁଁ ଯୋଉ ଡ୍ରିମ୍ ଦେଖିଛି, ସେଇ ଷ୍ଟେଜର ମୁଁ ଏବେ ଓନ୍ଲି 1-2% ଆଚିଭ୍ କରିଛି। ସୋ ଯେତିକି ବି ଆଚିଭ୍ କରିଛି ଆପଣମାନଙ୍କ ପାଇଁ। So thank you and thank you all. ମାନେ ଆକ୍ଚୁଆଲି ଗୋଟେ ଜିନିଷ, ଏଠିକାର ଖାଇବା, ମାନେ ଖାଇବା ଇନ୍ the sense ଏଠି ଟୋଟାଲ ଭେଜ୍ ଜାଗା ଏଇଟା ପୁରା ଟୋଟାଲ ଭେଜ୍, କିଛି ନନ୍ ଭେଜ୍ ନାହିଁ। ଆଣ୍ଡ ଏଇଠି ମାନେ କିଛି କିଛି ଜିନିଷ ଷ୍ଟ୍ରିଟ୍ ଫୁଡରେ ବହୁତ କମ୍ ଭେରାଇଟି ଜିନିଷ ହିଁ ଆପଣଙ୍କୁ ଭଲ ଲାଗେ, ଆଉ ସବୁ ଜିନିଷ ଭଲ ଲାଗିବନି, କାହିଁକିନା ପାହାଡ଼ି ଜାଗା ଯେହେତୁ ଆମେ ଆମ ପସନ୍ଦର ତ ଖାଇପାରିବାନି, କାହିଁକିନା ଆମ ପସନ୍ଦର ଖାଇବା ଏଠି କିଛି ବି ମିଳୁନି। ଓକେ, ସୋ ଲୋକ ଏଠିକାର ବହୁତ ବଢିଆ, ଲାଇକ୍ ବହୁତ ମିକ୍ସିଂ ଲୋକ, ଗୋଟେ ଗୋଟେ ଥରକରେ ଡାଇରେକ୍ଟଲି ମିକ୍ସ ହେଇଯାଉଛନ୍ତି, କଥା ହେଇଯାଉଛନ୍ତି ବହୁତ ଭଲସେ, ଆଣ୍ଡ ବହୁତ ବଢିଆ ଲୋକ, ବହୁତ ହେଲ୍ପିଂ ବି ଲୋକ। ଚલો ଯିବା। ସକାଳୁ ହୋଟେଲ ବାହାରୁ ବରମାଲା ଆଣ୍ଡ ଫୁଲ କଲେକ୍ଟ କଲି। ଉଫ୍। ତ ଏବେ ଆମମାନେ ରେଡ଼ି ହେଇଗଲୁ, ତ ଆମେ ବାହାରିବା ଏବେ ଆମର ଫାଇନାଲ ଡେଷ୍ଟିନେସନକୁ, ଯେମିତି ମୁଁ ସକାଳେ କହିଥିଲି। ଚଲୋ, ତ ମ୍ୟାଚ୍ ହେଇକି ପଡ଼ିଛି ସବୁ ଜିନିଷ।
ଦିଦି, କଣ ହେଲା କୁହ କୁହ, କଣ ହେଲା?
ଆମର ସେଠି ରାସ୍ତାରେ ଘୋଡ଼ା ଯୋଉ ଆମର ସେଠି ରାସ୍ତାରେ ବିଲେଇ ରାସ୍ତା କ୍ରସ୍ କରନ୍ତି।
ବିଲେଇ।
ଏଇଟା ଆକ୍ଚୁଆଲି ରିଟେକ୍ ଥିଲା, ସେଇଥିପାଇଁ ଭାଉଜ ଧଙ୍ଗେଇଲେ।
ଏଇଟା ଘୋଡ଼ା ନୁହେଁ, ଏଇଟା ଘୋଡ଼ା ନୁହେଁ, ଏଇଟା ହଉଛି
ଏଟା ଗଚର ଗୁଡ଼ା, ଖଚର ଗୁଡ଼ା, ଖଚର ଗୁଡ଼ା। ଚାଲ ଯିବା, ବାହାରିବା, ଲେଟ୍ ହେଲା।
ମୁଁ ତାକୁ ଚପର କହିଥାନ୍ତି, ମନେ ପଇଲା।
ଚାଲ ଯିବା, ବାହାରିବା। ଉଫ୍, ବଢିଆ ସଟ୍ଟା ଗଲା।
ହିମାଲୟାନ ଧରିକି ଆସିବା।
ଯିବା ବା ଆମେ ସେଇଠି। ଏଟା ବଞ୍ଜି ଜମ୍ପିଂ। ଏଇଠି ଆକ୍ଚୁଆଲି କ'ଣ ଗୋଟେ ସେ କରୁଛନ୍ତି, that's landslide ଭଳିଆ ହେଉଛି। ସୋ ୱେଟ୍ କରିବାକୁ ପଡ଼ିବ ଟିକେ, ଆଉ ସେମାନେ କାମ ସରିଲା ପରେ ଆମେ ବାହାରିବା ଆଉ। ତ ଏବେ ଆମେ ଖାଇବା ପାଇଁ ରହିଲୁ।
ଏ ଜାଗା ନାଁ ହଉଛି, କୋଉଠି ଲେଖା ହେଇଛି ମ, କୋଉ ଗୋଟେ ପାହାଡ଼ ଆଉ।
ମାନେ ସେଇ ବାଟ ହିଁ ଆଉ।
ବଢିଆ ରୋଡ ୟାର, ବଢିଆ ଏକ୍ସପିରିଏନ୍ସ।
ବଢିଆ ଏକ୍ସପିରିଏନ୍ସ।
ମାନେ ଆକ୍ଚୁଆଲି ଯୋଉଟା ଆମେ ଆଖିରେ ଫିଲ୍ କରିପାରୁଛୁ, ସେଟା ଆମେ କ୍ୟାମେରାରେ ଆଣିପାରୁନୁ, ବାକି ବହୁତ ସୁନ୍ଦର ଏକ୍ସପିରିଏନ୍ସ।
ବଢିଆ। ଏକ୍ଜାକ୍ଟଲି।
ବଢିଆ ଭ୍ୟୁ।
ଗୋଟେ ଭଲ ଏକ୍ସପିରିଏନ୍ସ ବି।
ଏଇଠି ଆସିବ, ପାଞ୍ଚ ଛଅ ଦିନ ପୁରା ରହିବ, ନିଜେ ନିଜେ ବୁଲିବ, ସ୍କୁଟି ବୁଟିରେ ଆସିବ, ବାଇକ୍ରେ, ହିମାଲୟାନ ନେଇକି ଆସିବ।
ଭଲ ଜାଗା ବି।
ବଢିଆ ରୋଡ ଭାଇ।
ଚାଲ ଯିବା ଖାଇବା, ଦେନ୍ ବାହାରିବା।
ୱାଓ, ଏ ସୁନ୍ଦର ନଜାରା ଦେଖନ୍ତୁ। ଆଉ ଆମମାନଙ୍କର ଏଠି ଫଟୋ ସେସନ୍ ଚାଲିଛି। ବଢ଼ିଆ, ଯେମିତି ମୁଁ କହିଲି ନା କି ଆଉ ଯୋଉଟା ଆମେ ଫିଲ୍ କରିପାରୁଛୁ ନିଜ ଆଖିରେ, ସେଇଟା କ୍ୟାମେରାରେ ପସିବଲ୍ ନୁହଁ ଆକ୍ଚୁଆଲି କ୍ୟାପଚର୍ କରିବା। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଏରିଆ। ଏବେ ତ ଲାଗୁଛି ମୋତେ ୱର୍ଥ ଇଟ୍ ଥିଲା ଏ ଜାଗା ଆମ ପାଇଁ ଚୁଜ୍ କରିବା, ଯେଉଁଥିପାଇଁ ବି ଆମେ ଆସିଛୁ।
ଏବେ ଆମେ ଅଛୁ ଶ୍ରୀନଗର ଆଣ୍ଡ ଏଇଠି କିଛି ଏମିତି ହିଁ ମାର୍କେଟରୁ କିଛି ଜିନିଷ ନେବାର ଥିଲା, ସାମାନ ନେବାର ଥିଲା। ଆପଣ ଦେଖିପାରୁଥିବେ ଏଇଠି ବଡ଼ ମାର୍କେଟ ତାଙ୍କର। ଆଉ ଭିତରକୁ ଦେଖେଇବି ସେପଟକୁ ଯାଇକି ତଳକୁ ଓହ୍ଲେଇକି। ବଟ୍ ଭଲ ଜାଗା। ଆଉ ଏଇଠି ଘର ଗୁଡ଼ା ସବୁ ଉପରେ ଉପରେ ନା ବହୁତ ସୁନ୍ଦର ସୁନ୍ଦର ଘର ହେଇଛି, ତ ମେହନତରେ ବନା ହେଇଥିବ ଆକ୍ଚୁଆଲି। ତ ଚାଲ ଯିବା, ଏବେ ଟିକେ କ'ଣ ଖାଇବା। ଭୋକ ହେଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଖାଇକି ତାପରେ ମାର୍କେଟରେ କିଣାକିଣି କରିକି ତାପରେ ଯିବା ଆମ ଡେଷ୍ଟିନେସନକୁ। ଚલો।
ଆକ୍ଚୁଆଲି ଜାଗାଟା ବୁଲିଲା ପରେ ମୋତେ ଲାଗିଲା କି ମୁଁ ବ୍ରହ୍ମପୁର ମାର୍କେଟ ଭିତରକୁ ପଳେଇ ଆସିଛି। ଆଉ ଦିଦି, ତମକୁ କ'ଣ ଲାଗିଲା?
ମତେ ଏଇଟା କଟକର ଚୌଧୁରୀ ବଜାର ଲାଗିଲା।
ତାଙ୍କ ଏରିଆର ଚୌଧୁରୀ ବଜାର ଭଳିଆ ଲାଗିଲା। ଆରେ କମ୍ବଲ।
खत्म ही नहीं कर दिया हमारी केस खत्म हो लिया वहाँ पे।
ମୁଣ୍ଡଟା ଆଗକୁ କରୁନ, ମୁଣ୍ଡଟା ଟିକେ ଆଗକୁ
इस बार कर दिया। उसने सारा ही धंधा उन्होंने अपने हाथ में ले लिया मंदिर।
ହଁ। अच्छा, ये रोड, ऐसा रोड कितने दूर तक है भैया?
ये सारा ऐसा ही है।
सारे ये साइड है।
बोलना।
ହଁ, ହେଇଯାଇଥିବ ଭାଇ, ହେଇଯାଇଥିବ।
ଆରେ, ଏସବୁ ବନ୍ଦ ହେଇଗଲାଣି।
ଦୋକାନ ବନ୍ଦ।
ये सरकार है, बनाती नहीं है, पैसे ले खा जावे इसके।
ଆରେ ଆରେ ଭାଇ, ଏପଟେ ଲୋକଙ୍କ ଦେଖିଲେ ଯାହା ବହୁତ ଖୁସି ଲାଗୁଛି।
ये रोड पूरी रोड चलती है सीजन में। ये भी लोग जाते हैं त्रियुगीनारायण जी गांव में है ऊपर, लेकिन इस
ଆରେ
ଆରେ
रोड का कोई समाधान नहीं
ଭାଇ,
ଏଇ ଉପରେ ଖାଇବା ପିଇବା କଣ?
है।
ତ
ହଁ, ଏଇଠି
କିଲୋମିଟର ଉପରେ।
ପୁରା ତଳ ତ ଆସିছে ଋଷିକେଶ।
ଏବେ ଆମେ ପହଞ୍ଚିଗଲୁ ତ୍ରିୟୋଜି ଟେମ୍ପଲ୍, I mean Triyugi Narayan ଟେମ୍ପଲ୍ର ପାଖରେ ଯେଉଁ ତ୍ରିୟୋଜି ଭିଲେଜ୍ ଅଛି ସେଇଠି, ମାନେ ଯେଉଁ ଭିଲେଜ୍ରେ ତ୍ରିୟୁଗୀ ନାରାୟଣ ଟେମ୍ପଲ୍ ଅଛି। ଆମେ ଏଇ ଜାଗାରେ ରହିଲୁ ଆଣ୍ଡ କହିଥିଲୁ ଟିକେ ଟିକେ ଡେକୋରେଟିଭ୍ କରିବା ପାଇଁ, ଲାଇଟ୍ ଫାଇଟ୍ ସିଏ ଲଗା ହେଇଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଅଲଗା ହୋଟେଲ୍ସ ବଗେରା ଅଛି, ସବୁ ଗେଷ୍ଟ ହାଉସ୍ ହିଁ ମୋଷ୍ଟଲି ଏଠି, ଆଉ କିଛି ନାହିଁ, ଗେଷ୍ଟ ହାଉସ୍ ହିଁ। ସୋ ସକାଳୁ ଏଇଠୁ ବୋଧେ 100 ମିଟର, 200 ମିଟର ମନ୍ଦିର। ତ ଆମେ ଏଇଠୁ ରେଡ଼ି ହେଇକି ଯିବୁ। ତ ଦେଖିବା, ସକାଳୁ ଟିକେ ଜଲ୍ଦି ବାହାରିବାକୁ ପଡ଼ିବ। ଜଲ୍ଦି ବାହାରିକି ହିଁ ଆମେ ଗଲେ ବେଟର୍ ହେବ, କାହିଁକିନା ଆରେଞ୍ଜମେଣ୍ଟ ସେଠି କିଛି କରିବାର ଅଛି, ବହୁତ କିଛି ଜିନିଷ ଅଛି, ରିଚୁଆଲ୍ସ ବହୁତ କିଛି ଅଛି। ସୋ ଚାଲ ଦେଖିବା, ଆପଣମାନଙ୍କୁ ରୁମ୍ ଦେଖାଉଛି କେମିତିକା ରୁମ୍ ଏଠି ସବୁ, ମାନେ ଛୋଟ ଛୋଟ ଗେଷ୍ଟ ହାଉସ୍ ଭଳିଆ ରୁମ୍ ହିଁ। ଆଣ୍ଡ ଏଇଟା ଆମର ଗୋଟେ ରୁମ୍ ଦେଖିପାରୁଥିବେ। ଆଉ କମ୍ବଳ ପୁରା ବହୁତ ମୋଟା ମୋଟା କମ୍ବଳ, କାହିଁକିନା ବହୁତ ଥଣ୍ଡା ଏଠି, ବହୁତ ଥଣ୍ଡା ପଡ଼ୁଛି।
ବାଲକୋନି ଦେଖେଇ ପାରିବାନି ଆମେ। ବାଲକୋନି ଆମର ଦେଖ। ମୁଁ ଗୋଟେ ଗଲତ ଜାଗାରେ ଡ୍ରେସ୍ ପିନ୍ଧି, ନୁହେଁ ଜ୍ୟାକେଟ୍ ପିନ୍ଧିନି।
ଆଣ୍ଡ ଦେଖନ୍ତୁ ଏଠି ସକାଳ କଷ ଭ୍ୟୁ ଅଛି, ପାହାଡ଼ଟା ବହୁତ ଅଛି, ତ ସକାଳ ଭ୍ୟୁଟା ବହୁତ ଅଲଗା ପ୍ରକାର ଆସିବ।
ଏଇଟା ସକାଳ ଭ୍ୟୁ ଯାହା ଲାଗିବ ନା, ଜଣା ପଡୁନି ଯୋଉ ପାହାଡ ମଝିରେ ଆମେ ଅଛୁ।
ଏଇଠି ଆଉ ତାଙ୍କର ବନଉଛି ବୋଧେ ହୋଟେଲ୍ସ ଫୋଟେଲ୍ସ ଆହୁରି ବନଉଛି।
ବହୁତ ସୁନ୍ଦର।
ଏଠି ବାଲକନି ଅଛି ଆଣ୍ଡ ଏଇଠି ଆମେ ମ୍ୟାଗି ଖାଇବୁ।
ଦେଖ, ମୁଁ ଏକ୍ସପିରିଏନ୍ସ କହିବି ରାସ୍ତାର, ଗୋଟେ ସେକେଣ୍ଡ, ମାଡ଼ ହେଇଥାନ୍ତା।
ହଁ।
ଏକ୍ସପିରିଏନ୍ସ ଏଇଟା ମୋତେ ଲାଗିଲା କି ଜଗାର ଡୋରି ନ ଲାଗିଲେ ଆମେ ଯେମିତି ଯାଇପାରେନି, ମେ ବି ଏଇ ଜାଗାଟା ବି ସେମିତିଆ, ଡୋରି ନ ଲାଗିଲେ ଆସିପାରିବନି। ମାନେ ଏକ୍ସପିରିଏନ୍ସ ତ ଆମେ ପହଞ୍ଚିଲେ କହିବୁ ଆମେ କେମିତି କେମିତି କ୍ରସ୍ କଲୁ, କେଉଁ କେଉଁ ଜାଗା ଆସିଲୁ, କ'ଣ କଲୁ। ବାକି ଡର ବି ଲାଗୁଥିଲା ନା ଟିକେ ଟିକେ।
ବହୁତ ମାନେ ଆମ ଗାଡ଼ି ଯେତିକି ସେତିକି ହିଁ ରୋଡ଼, ଆଣ୍ଡ ତାପରେ ତଳକୁ ଦେଖିଲେ ଟୋଟାଲ ମାନେ ବହୁତ ତଳକୁ, ପାହାଡ଼ ତଳକୁ, ତ ବହୁତ ଡେଞ୍ଜରସ୍ ରୋଡ଼୍ସ ଆଣ୍ଡ ବହୁତ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି ବି ରୋଡ଼ ଗୁଡ଼ା ପୁରା ବହୁତ ନ୍ୟାରୋ ହେଇଯାଇଛି। ସୋ ଟିକେ ପ୍ରୋବ୍ଲେମାଟିକ୍ ଥିଲା। Struggle is real. ତ ଭାଇ ଓ ଭଉଣୀମାନେ, ଆମେ ଜଲ୍ଦି ଯିବାର ଅଛି, କାହିଁକିନା ମନ୍ଦିରରେ ପୂଜା ଅଛି, I mean ପୁରା ରିଚୁଆଲ୍ସ ଯାହା ବି କରିବାର ଅଛି। ଥଣ୍ଡା ହେଇଗଲା, କାହିଁକିନା ଏତେ ଥଣ୍ଡା ପଡ଼ୁଥିଲା ନା କାଲି, ଥଣ୍ଡା ହିଁ ହେଇଗଲା। ଚલો ଯିବା, ରେଡ଼ି ହେବା ଆଣ୍ଡ ସବୁ ରିଚୁଆଲ୍ସ ସାରିବା। ଚલો। ତ ବେସିକାଲି ଆମେ ରେଡ଼ି ହେଇଯାଇଛୁ ଆଣ୍ଡ ଏବେ ଯିବୁ ମନ୍ଦିରକୁ। ସକାଳର କିଛି ଏମିତି ହିଁ ଅଛି। ତ ଚାଲ ମନ୍ଦିରକୁ ଯିବା ଆଣ୍ଡ ଆମର ରିଚୁଆଲ୍ସ ସାରିବା। ଚલો ଚାଲ ଯିବା। ତ ବରଫ ଫରଫ ପୁରା ପଡ଼ିଯାଇଛି ଅଲରେଡ଼ି, ଆମେ ବାହାରୁଛୁ। ଉଫ୍, ଚલો ଫାଇନାଲି ପହଞ୍ଚିଗଲୁ ଭିତରେ and this is the temple.
Dream destination and बहुत एक्साइटेड। चलो चलो।
परिक्रमा करते हुए वाम दृष्टि को करते हुए क्या बोला वामांग त्वया कृति। ओम अन्ते ग्रन्थे अञ्चलं कुर्यातः तदु ओम कन्या लक्षणं सम्पन्नं कन्यां दमाति वैष्णवै तुभ्यं ब्रह्मलोक। ओम गन्धं द्वारा दुरादुस्ते निष्ठिष्टं करस्वती ईश्वरी सर्वभूतानां तां भुवनेश्वरी अक्षेत्रं ते समर्पयामि भ्यो नमो नमः। पत्रपुष्पं ते समर्पयामि। माता जी करणं त्वं तुभ्यं समनं तन्त्रे अस्ति त्वं स्वाहा। इमानि मम इति द्विजानाम् इति।
Finally done. ଗୋଟେ ଡ୍ରିମ୍ କମ୍ପ୍ଲିଟ୍ ହେଲା ଆଣ୍ଡ ବହୁତ ବଡ଼ ୱିଶ୍ ଆଣ୍ଡ ବହୁତ ବର୍ଷର ୱିଶ୍।
ବହୁତ ବଡ଼ ୱିଶ୍ ଆଉ ବହୁତ ଦିନର ୱିଶ୍।
ସୋ
ଫାଇନାଲି।
ଫାଇନାଲି ରୋଡ଼ ସବୁ ଥିଲା, ରାତିରେ ଆସିଥିଲୁ ତ କିଛି ଜଣା ପଡ଼ୁନଥିଲା। ବହୁତ ଡେଞ୍ଜରସ୍ ରୋଡ଼ ଆଣ୍ଡ ଭ୍ୟୁ କିନ୍ତୁ ବହୁତ ବଢ଼ିଆ, ୱର୍ଥ ଇଟ୍। ଏଇଟା ହେଉଛି ରୁମ୍, ଦୁଇଟା ରୁମ୍ ଅଛି ଆକ୍ଚୁଆଲି। କଟେଜ ଗୁଡ଼ା ସୁନ୍ଦର ସୁନ୍ଦର କଟେଜ, ସୁନ୍ଦର ସୁନ୍ଦର କଟେଜ ଆଣ୍ଡ ବଢ଼ିଆ ହେଇଛି। ମାନେ ଏଠି ଇଭିନିଂରେ ବସିବା ପାଇଁ ବି ବଢ଼ିଆ ଅଛି, ବଢ଼ିଆ ଲୋକେସନ୍, ଫ୍ୟାବୁଲସ୍। ଚલો।
ତାକୁ ଦେବା, ସେ କିଛି କହୁନି, କ୍ୟୁଟଟା। ତୁ ଦୁଷ୍ଟାମି କଣ କରୁଛୁ?
ପଛରେ ଆଉ ଗୋଟେ ଠିଆ ହେଇଛି।
ପିଉକୁ ଦେଖେଇବି।
ପିୟୁକୁ ଦେଖା, ଦେଖିଲୁ?
ପିଉ ଏଇଠି ଅଛି ଦେଖ।
ବେବି କାଇଁ କାଇଁ ତୁ ତଳୁ ଗଲା ବେବି କାଇଁ?
ପିଉ ଯାଇକି ଡଗିକୁ ଖାଇବାକୁ ଦଉଛି।
ତାକୁ ଦେଖିଲୁ, ଡଗି ଦେଖିଲୁ, ତାକୁ ଡଗି ଦେଖାଉ।
ଦେଖେଇ
ରହ, ମତେ ଚାଟି ସାରିଲୁଣି ତୁ।
କାମୁଡ଼ିବ ବି ତୋ ପଛରେ ନାଳ ଅଛି।
ନାଇଁ, ସିଏ ଖାଇନି ବା, ବାହାରୁନି। ତୁ ଏକା ଖାଇବୁ, ସିଏ ଖାଇବନି? ସିଏ ସେ ଗୋଲୁଟା ଗୋଟେ ସୁନ୍ଦରଟା ବସିଛି।
ମନେ କଲେଜୁ। ପାପାଇକୁ ଦେଖେ, ପାପାଇ ପାପାଇ ଏଇଠି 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 ପାପାଇ।
ପାପାଇ ରଖିଛି ପାପାଇ।
ବନ୍ଧୁ
କଣ କରୁଛୁ?
ମାମାଇ ମାମାଇ।
ମୋ ନାଁ
ଏଇଠି ଏଇଠି ବସିଛି ମାମା, ଏଇଠି ବସିଛି।
ଫଟୋ ନେଲେ ଫଟୋ ଆସେ।
ଏଇ ଦାନ୍ତ ଡକ୍ଟର ପାଖକୁ ଆସିଛି।
ସୋ ଏଇଟା ଆମ ନାଇଟ୍ ଭ୍ୟୁ, କେତେ ସୁନ୍ଦର। ଆଣ୍ଡ ଏଇ ଭିତରେ କ'ଣ ଚାଲିଛି ଆମମାନେ ଦେଖିବାକୁ ଯିବା।
ତେଲଟା ବେଶୀ ପକେଇଲେ ଭଲ ଲାଗିବ।
ଆଣ୍ଡ ଆଜିକା ସେଫ୍ ହେଉଛନ୍ତି ଭାଇ। ପୁରା ଚାଲିଛି ଆମର ଚିକେନ କଷା। ଏ ବାବୁ ବ୍ୟସ୍ତ ଅଛନ୍ତି। ଆମେ ଖାଇବା ପାଇଁ ଜଗିକି ଠିଆ ହେଇଛେ ନା ଦିଦି, ଟେଷ୍ଟ କରିବା ପାଇଁ। ଭାଲୁ ଦେଖାଉଛନ୍ତି ତ। ଫେସ୍ ବି ଦେଖ, ଫେସ୍ ବି।
ହଁ ବା।
ଭାଲୁ କୋଉଠି ବାଜି ଯାଇଛି ଗୋଟେ।
ସୋ ଏବେ ଆମେମାନେ ବାହାରୁଛୁ, ଡାଇରେକ୍ଟ ଏବେ ଡେରାଡୁନ୍ ପାଇଁ ବାହାରିବୁ, କାହିଁକିନା ସେଇଠୁ ହିଁ ଆମର ଫ୍ଲାଇଟ୍ ଅଛି କାଲି।
ଚାଲିଲା।
ଆପଣମାନଙ୍କୁ ଦିନର ଫୁଟେଜ୍ ଦେଖାଉଛି। ବହୁତ ସୁନ୍ଦର ଜାଗା ଥିଲା ଆଣ୍ଡ ମାନେ ସବୁ ଜାଗାରେ କ'ଣ ଗେଷ୍ଟ ହାଉସ୍ ଆଣ୍ଡ ହୋମଷ୍ଟେ ଗୁଡ଼ା ଅଛି। ହୋମଷ୍ଟେ ବି ନାହିଁ, ଭଲ ନାହିଁ, ଗେଷ୍ଟ ହାଉସ୍ ହିଁ ମୋଷ୍ଟଲି ହୋଟେଲ୍ସ। ଆଣ୍ଡ ସେଠି ରହିବା ଟିକେ ପ୍ରୋବ୍ଲେମାଟିକ୍ ଥିଲା, ବଟ୍ ଏଠି ରହିବାରେ ମଜା ଲାଗିଲା। ଚଲୋ ଯିବା। ଏଇଟା ଏତେ ଭଲ ଲାଗୁନି। ଭଲ ଲାଗୁଛି ଡାଲିଟା, ଏତେ ମୋତେ ଖାସ୍ ଲାଗୁନି ତ।
ଚଳିବ।
ଆଳୁ ଜିରାଟା ଭଲ ଲାଗୁଥିବ, ଫ୍ଲେଭର ଦେଖିକି ଲାଗୁଛି। ଡାଲିଟା ଏତେ ଖାସ୍ ଲାଗୁନି, ଚଳିବ, ଦେଖ ଖାଇଦେବା ଆଉ। ତ ଏବେ ଆମେ ଆକ୍ଚୁଆଲି ଡେରାଡୁନରେ ପହଞ୍ଚିଲୁ ଆଣ୍ଡ ଏଇଠି ଆମେ ରହିବୁ, ସକାଳେ ଏୟାରପୋର୍ଟ ପାଇଁ ବାହାରିବୁ। ଏଇଟା ଗୋଟେ ମାର୍କେଟ ତାଙ୍କର ଡେରାଡୁନର।
ଆଣ୍ଡ ଏଇଠି କ୍ଲକ୍ ଟାୱାର ଅଛି ଆଣ୍ଡ ଏଇ ଭିତରେ ମାର୍କେଟ। ଚାଲ ଦେଖିବା କ'ଣ କ'ଣ ଏଥିରେ ମିଳୁଛି। ଆଉ ତ ଏଇଟା ହେଉଛି ତାଙ୍କର କ୍ଲକ୍ ଟାୱାର। ଆଣ୍ଡ ଏଇ ପାଖାପାଖି କିଛି ଗୋଟେ ମାର୍କେଟ ଅଛି ବୋଲି ଦେଖିଲୁ। ମାର୍କେଟ ଭିତରେ ବୁଲିଲୁ। ଦିଲ୍ଲୀର ପାଲିକା ବଜାର ଭଳିଆ ହିଁ ମାର୍କେଟ ଅଛି। ଆଣ୍ଡ ଏଇ ପାଖରେ କିଛି ଗୋଟେ ମାର୍କେଟ ପଲଟନ ବଜାର ଅଛି ବୋଲି କହୁଥିଲେ। ତ ଦେଖିବା, ଚାଲ ଯିବା, ପଲଟନ ବଜାର କେମିତି କ'ଣ ରହୁଛି ବୁଲିବା ଟିକେ। ଏବେ ତ ଡେରାଡୁନରେ ହିଁ ରହିବାର ଅଛି ପ୍ଲାନ୍, କାହିଁକିନା ସକାଳେ ଆପଣ ଫ୍ଲାଇଟ୍ ଅଛି ଡେରାଡୁନ ଏୟାରପୋର୍ଟରୁ। ତ ଏଇଠୁ ତ ଅଲମୋଷ୍ଟ 30 କିଲୋମିଟର ଡେରାଡୁନ ଏୟାରପୋର୍ଟ। ତ ସେ ପାଖାପାଖି କିଛି ନାହିଁ ବୋଲି ଏଠିକି ଆସିଲେ ବୁଲିଦେବୁ, ପଳେଇବୁ ତାପରେ ଆଉ ନା କ'ଣ? ଚାଲ। ଏଇଟା ହେଉଛି ଡେରାଡୁନର ସରୋଜିନୀ। ଏଇଟା ହେଉଛି ଡେରାଡୁନର ସରୋଜିନୀ ଆଣ୍ଡ ସବୁ ଟାଇପ୍ର ଜିନିଷ ଅଛି, ସବୁ ଟାଇପ୍ର।
ବ୍ୟାଗ୍ ଦେଖିବା କି?
ତ ଫାଇନାଲି ଆଜି ଆମେ ଯାଉଛୁ, ରିଟର୍ନ କରୁଛୁ ଡେରାଡୁନରୁ। ଆଣ୍ଡ ଏଇଟା ଆମର ଡେରାଡୁନର ଏୟାରପୋର୍ଟ।
ନୂଆ ବୋହୂ ଯାଉଛି।
एंड ये रहे हरीश भैया एंड
ଇଏ ଭାବି।
मैं इनका नंबर भी दे दूंगा, ଆପଣ କଣ୍ଟାକ୍ଟ କରିକି ଆସିପାରିବେ ଯେଉଁମାନେ ବି ଚାହୁଁଛ କେଦାରନାଥ, ତ୍ରିୟୁଗୀ ନାରାୟଣ ଆସିବା ପାଇଁ।
ଜୟ ଜଗନ୍ନାଥ।
ଭାଇଙ୍କ ନମ୍ବର ବି ମୁଁ ଦେଇଦେବି ତଳେ। ଆଣ୍ଡ ବହୁତ ଭଲ, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆଣ୍ଡ ବହୁତ ଭଲ ସେ ଗୋଟେ ଫ୍ରେଣ୍ଡଲି ହିସାବରେ, ଗୋଟେ ଫ୍ୟାମିଲି ହିସାବରେ ତୁମକୁ ନେଇକି ବୁଲାବୁଲି କରିକି ଆଣିକି ଛାଡ଼ିଦେବେ। ବହୁତ ଆମେ ଏଇ 4-5 ଦିନ ପୁରା ଗୋଟେ ଫ୍ୟାମିଲି ଭଳିଆ ମିଶି ଯାଇଥିଲୁ। ଆଣ୍ଡ ତ ଏବେ ଆମେ ଫ୍ଲାଇଟ୍ ବସିଗଲୁ ଆଣ୍ଡ ବାହାରିବୁ ଡେରାଡୁନରୁ, ଦେନ୍ କୋଲକାତା, ଦେନ୍ କୋଲକାତାରେ ଲେଓଭର ଅଛି ଆଣ୍ଡ ଦେନ୍ ଭୁବନେଶ୍ୱର। ଚାଲ ଦେଖା ହବ ଭୁବନେଶ୍ୱର, ନାଇଁ କୋଲକାତାରେ, ଦେନ୍ ଭୁବନେଶ୍ୱରରେ।
ଫାଇନାଲି ଆମେ ଆଜି